ଦେଖ ଦେଖ, ଆସିଗଲେ ଆପଣଙ୍କ ସୁନାମୁଣ୍ଡ ଜ୍ୱାଇଁ ପୁଅ। ବନ୍ଦାପନା କରନ୍ତୁ, ହୁଳୁହୁଳି ଦିଅନ୍ତୁ। କଣ ହେଲା ଖୁଡି, ଚୁପ୍ ହେଇ ଅଛନ୍ତି କାହିଁକି? ହୁଳୁହୁଳି ଦିଅନ୍ତୁ, ଶଙ୍ଖ ବଜାନ୍ତୁ, ଯାଆନ୍ତୁ ଆପଣଙ୍କ ଜ୍ୱାଇଁଙ୍କୁ ବନ୍ଦେଇ ଆଣନ୍ତୁ। ଏତେ ବଡ ଗୋଟେ ଅନୁଷ୍ଠାନ କରି ଜ୍ୱାଇଁ ଡାକରା କରିଥିଲେ, ଏବେ ବାହାଘର ବେଦୀରେ ବସନ୍ତୁ। ଡାକନ୍ତୁ ଡାକନ୍ତୁ, ଯାଆନ୍ତୁ ଜ୍ୱାଇଁଙ୍କୁ ଡାକନ୍ତୁ, ପୂର୍ଣ୍ଣାଙ୍କ ସହିତ ବାହାଘର କରନ୍ତୁ ଆଉ ତାଙ୍କୁ ସେଠିକି ପଠେଇ ଦିଅନ୍ତୁ। ତାପରେ ତ ଗର୍ବରେ ଆପଣମାନଙ୍କ ପାଦ ତଳେ ଲାଗିବନି।
ଏଇ, କୋଉଠି ଅର୍ଣ୍ଣା କହ। ଆଜି ତୋର ଦିନକୁ ମୋର ଦିନେ। I will shoot you.
ରହ ଶାଣ୍ଟୁ, ଶାଣ୍ଟୁ, ତମେ ମତେ ପ୍ରତିଶ୍ରୁତି ଦେଇଥିଲ ତମେ ମୋ ଝିଅକୁ ଫେରେଇ ଆଣିବ ବୋଲି। ଏଇଟା ସତ କଥା ଯେ କେବଳ ତମ ପାଇଁ, ହଁ କେବଳ ତମରି ପାଇଁ ମୋ ଝିଅର ଏଇ ଅବସ୍ଥା। ତମେ ମତେ କଥା ଦେଇଥିଲ ତମେ ମୋ ଝିଅକୁ ଫେରେଇ ଆଣିବ। କୋଉଠି ଅଛି ମୋ ଝିଅ? କୋଉଠି ଅଛି ମୋ ଝିଅ? ଚୁପ୍ ହେଇ ଅଛ କାହିଁକି? କୁହ କୁହ, କୋଉଠି ଅଛି ମୋ ଝିଅ? କଣ ହେଲା, ଚୁପ୍ ହେଇ ରହିଛ କାହିଁକି? ମୋ ଝିଅକୁ ଫେରେଇ ଆଣ, ମୋ ଝିଅକୁ ଫେରେଇ ଆଣିବ ବୋଲି କହିଥିଲ ତମେ। ମୋ ଝିଅକୁ ଫେରେଇ ଆଣ। କୋଉଠି ଅଛି ଅର୍ଣ୍ଣା? ଅର୍ଣ୍ଣା ତମରି ପାଇଁ ନିଖୋଜ, ହଁ ତମରି ପାଇଁ। You are responsible. ମୋ ଝିଅକୁ ଫେରେଇ ଦିଅ, ଚୁପ୍ ହେଇ ରୁହନି, ମୋ ଝିଅକୁ ଫେରେଇ ଦିଅ, ଦିଅ। ଅଦରୱାଇଜ ମୁଁ ନିଜେ ତମକୁ ସୁଟ୍ କରିଦେବି। ତମେ ଗୁଣ୍ଡାମାନେ ଗୁଳି କର, ତମେ ଗୁଣ୍ଡାମାନେ କଥା କଥାରେ ଗୁଳି କର। ଆମ ପାଖରେ ବନ୍ଧୁକ ନାହିଁ ବୋଲି ଆମେ ଗୁଳି କରିପାରିବୁନି। ହେଲେ ତମେ ଗୁଣ୍ଡାମାନେ ଯାହା ଇଚ୍ଛା ତାହା କର, ଆଉ ତାର ବଳି ହୁଅନ୍ତି ଆମ ଘରର ଝିଅ ବୋହୂମାନେ। କୋଉଠି ଅଛି ମୋ ଝିଅ? ଚୁପ୍ ହେଇ ରୁହନି, କୁହ ମୋ ଝିଅ କାହିଁ? ଆନ୍ସର ମି, କୁହ କୋଉଠି ଅଛି ମୋ ଝିଅ?
ବାବା,
ଅର୍ଣ୍ଣା, ଅର୍ଣ୍ଣା,
ଅର୍ଣ୍ଣା,
ବାବା,
ମା ମୋର, ମୋ ଝିଅ, ତୋର କିଛି କ୍ଷତି ହେଇନି ତ? ତୁ ଠିକ ଅଛୁ ତ?
ନା ନା ମା, ମୁଁ ଏକଦମ ଠିକ ଅଛି ମା, ପୁରା ଠିକ ଅଛି। ବାବା, ବାବା, ଭାଇନା ବହୁତ ଭଲ। ଭାଇନା ମତେ ବଞ୍ଚେଇଛନ୍ତି, ଭାଇନା ମତେ ଉଦ୍ଧାର କରିଛନ୍ତି। ଭାଇନା ବହୁତ ଭଲ, ବହୁତ ଭଲ ଭାଇନା। ବାବା, ଭାଇନା ବହୁତ ଭଲ।
ମୁଁ ମୋର କଥା ରଖିଛି ମିଷ୍ଟର ବରୁଣ ମହାନ୍ତି।
ମୁଁ ବି ମୋ କଥା ରଖିବି।
ହ୍ୟାଲୋ,
ମୁଁ ବରୁଣ ମହାନ୍ତି କଥା ହଉଛି ସର୍ବଜିତ ବାବୁ।
ମୁଁ ଜାଣିଛି ଆପଣ କନ୍ୟାର ନିଖୋଜ ପାଇଁ ବହୁତ ଉଦ୍ବିଗ୍ନ ହେଇପଡ଼ିଛନ୍ତି। ଆପଣ ବିଶ୍ୱାସ ରଖନ୍ତୁ, ମୁଁ ମୋ ପୁଅକୁ ଚିହ୍ନିଛି। ସେ ଯୁଗର ଅର୍ଜୁନ। ମୁଁ ଆପଣଙ୍କୁ କହୁଛି, ସେ ନିଶ୍ଚୟ ଖୋଜି ଆଣିବ। ସେ ଲଢ଼େଇରେ କଦାପି ହାରି ନାହିଁ, ହାରିବନି ସେ। ସେ ଆପଣଙ୍କ ଝିଅକୁ ନିଶ୍ଚୟ, ମୁଁ କହୁଛି, ସେ ଜିତିବ, ନିଶ୍ଚୟ ଜିତିବ। ସେ ଅର୍ଣ୍ଣାକୁ ନିଶ୍ଚୟ ଖୋଜି ଆଣିବ।
ଅର୍ଣ୍ଣା, ଅର୍ଣ୍ଣା ଫେରି ଆସିଛି।
କଣ କହିଲେ? ଅର୍ଣ୍ଣା ଫେରି ଆସିଛି? ଆପଣଙ୍କ ଝିଅ ଆରେ ଶୁଣୁଛ, ଶୁଣୁଛ? ଏଇ ବରୁଣ ବାବୁଙ୍କ ଝିଅ ଫେରି ଆସିଛି। ଶୁଣୁଛ? ଶୁଣିଯାଅ, ବରୁଣ ବାବୁଙ୍କ କେତେବେଳେ ଆସିଲା? କେମିତି ଆସିଲା ସେ?
ଆପଣଙ୍କ ପୁଅ ତାକୁ ମୋ ହାତରେ ଟେକି ଦେଇଛି। ଆଉ ମୁଁ ବି ମୋ ଝିଅକୁ ଆପଣଙ୍କ ପୁଅ ହାତରେ ଟେକିଦେବି।
ସତ କହୁଛନ୍ତି? ସତ କହୁଛନ୍ତି ଆପଣ? ଆପଣ ସତ କହୁଛନ୍ତି? ମୁଁ କହୁଛି ବରୁଣ ବାବୁ, ଆପଣ ମୋ ପୁଅକୁ ଆକ୍ସେପ୍ଟ କରନ୍ତୁ ନା, ଦେଖିବେ ସେ ବହୁତ ଭଲ ପିଲା। ସେ ଖାଣ୍ଟି ସୁନା, ଆଦୌ ଖାଦ ମିଶିନି। ଆଉ ବିନା ଖାଦରେ ତ ଗହଣା ହୁଏନି ନା। ଆପଣ ପାରିବେ, ପାରିବେ ତାକୁ ଗଢ଼ି ଆପଣ। ସେ ବହୁତ ଭଲ ପିଲା, ଦେଖିବେ, ମୁଁ କହୁଛି ସେ ବହୁତ ଭଲ ପିଲା। ତାର ଜିତିବାକୁ ଇଚ୍ଛା ଅଛି। ମୁଁ ଆପଣଙ୍କୁ କହୁଛି, ସେଇ ଯୁଗର ଅର୍ଜୁନ, ସେ ଜିତିବ, ନିଶ୍ଚୟ ଜିତିବ। ସେ କେବେ ବି ହାରିନି, ହାରିନି ବରୁଣ ବାବୁ। ସେ ଜିତିଛି, ସେ ନିଶ୍ଚୟ ଜିତିବ। ମୁଁ କେବଳ ତାର ପିତା ନୁହେଁ, ତାର ଶିକ୍ଷକ ବି। He is a scholar, he is a genius. ମୁଁ ଆପଣଙ୍କୁ କହୁଛି, ସେ ହୁଏତ ବନ୍ଧୁକ ଧରି ନେଇଥିଲା, ପଥଭ୍ରଷ୍ଟ ହେଇଯାଇଥିଲା, କିନ୍ତୁ ନିଜ ଇଚ୍ଛାରେ ସେ ବନ୍ଧୁକ ଧରିନି। ସେଇ ବଡ଼ ବଡ଼ ବୋମା ଭୁଜାଲି ସେ ନିଜ ଇଚ୍ଛାରେ ହାତରେ ଧରିନି। ତା ଆଖି ଆଗରେ ସେମାନେ ଜଣକୁ ବନ୍ଧୁକରେ ମାରୁଥିଲେ, ସେ ସହ୍ୟ କରିପାରିଲାନି। ସେଥିପାଇଁ ସେ ଜଣକୁ ବଞ୍ଚେଇବାକୁ ଯାଇ ଆଉ ଜଣକୁ ମାରିଦେଲା। ଆଉ ଶେଷରେ ମୋ ପୁଅ ଯାଇ ଆପଣଙ୍କ ଇଜଲାସରେ ପଡ଼ିଲା। ଆପଣ ବି ଗୋଟେ ଚରମ ଭୁଲ କଲେ ଶେଷରେ। ଆପଣ ଜଣେ ଛାତ୍ରକୁ କ୍ଷମା ଆପଣ କରିପାରିଲେ ନାହିଁ।
ମୁଁ ତାର ପ୍ରାୟଶ୍ଚିତ କରୁଛି, ମୋ ଝିଅକୁ ଆପଣଙ୍କ ପୁଅ ହାତରେ ଦେଇ। ହଁ, ବାହାଘରର ଆୟୋଜନ କରନ୍ତୁ। କାଲି ସକାଳେ ବାଡ଼ୁଅ ପାଣି ହବ। ଆପଣଙ୍କ ପୁଅ ବାଡ଼ୁଅ ପାଣିରେ ଗାଧୋଇଲା ପରେ ସେଇ ହଳଦୀ ଗିନାଟା ଆମ ଘରକୁ ପଠେଇଦେବେ। ମୁଁ ସେଇ ହଳଦୀକୁ ମୋର ଝିଅ ଦେହରେ ଲଗାଇ, ତାକୁ ସ୍ନାନ କରାଇ, ଶୁଦ୍ଧ କରି, ସଜ ବାଜ କରାଇ, କନ୍ୟା ସଜେଇ ସନ୍ଧ୍ୟାବେଳେ ଅପେକ୍ଷା କରିଥିବି। ଆପଣଙ୍କ ପୁଅ ବର ବେଶରେ ଆସିବ। ମୁଁ ଜଷ୍ଟିସ୍ ବରୁଣ ମହାନ୍ତି, ମୁଁ ନିଜେ ମୋ ଝିଅର କନ୍ୟାଦାନ କରିବି। ତାର ଜାନୁ ଉପରେ ହାତ ରଖି ମୋ ମୋ ଝିଅର କନ୍ୟାଦାନ କରିବି। ହଁ, ମୁଁ ଏଇ ଆଣ୍ଟି ସୋସିଆଲ ସାଣ୍ଟୁ ଗୁଣ୍ଡାର ଜାନୁରେ।
ଯାଉ, ଆପଣ ବି କାନ୍ଦି ପାରନ୍ତି ତାହେଲେ? ହଁ, ଆପଣ ଭାରି ବେରସିକ ଲୋକ। ମୋ ପୁଅ ଠିକ କଥା କୁହେ।
କଣ?
ଆପଣ ଟିକେ ଗମ୍ଭୀର ସ୍ୱଭାବ ଲୋକ।
ଏତେ କିଛି ଘଟିବା ପରେ ବି ସେ ପିଲାଟା ଏଇ ଘରର ଜ୍ୱାଇଁ ହବ?
ହବନି। ତମକୁ ଗୋଟେ ଖବରଟେ ଦେଇନି ମୁଁ।
କଣ?
ବସ୍ତିରେ ଗୁଳି ଚାଲିଥିଲା, ବବିନ ବୋଧେ ଆଉ ବଞ୍ଚି ନାହିଁ।
କଣ କହୁଛ ତମେ? ତାହେଲେ କହୁନ କାହିଁକି?
ଏବେ ନୁହଁ।
କାହିଁକି?
ଏବେ ପୋଲିସକୁ ଖବର ଦେଲେ ସବୁ ଗୋଳମାଳ ହେଇଯିବ। ସବୁ ପ୍ଲାନ୍ ହେଇକି ଅଛି। ବାହାଘର ବେଦୀରେ ବସିବା ମାତ୍ରେ ପୋଲିସ ଆସି ବାନ୍ଧିବ ସାଣ୍ଟୁକୁ। ଏଥର ଆଉ ଲଗ୍ନ ଭ୍ରଷ୍ଟ ହବାକୁ ଦେବିନି ଆମ ଘର ଝିଅକୁ। ବାହାଘର ହବ ଅନ୍ୟ ପାତ୍ର ସହ।
କାହା ସହିତ?
କାଇଁ, ଏତେ ଭଲ ପାତ୍ରଟି ତ ଅଛି, ପ୍ରୀତମ।
ବାବା।
ପୂର୍ଣ୍ଣା, ପୂର୍ଣ୍ଣା, ମା ମୋର, ମା ତୁ ଠିକ ଅଛୁ ତ?
ହଁ ମା, ଠିକ ଅଛି ମୁଁ।
ବୈଶାଳୀ।
ହଁ।
ଯା, ଯା, ମୋ ଝିଅକୁ ନେଇ ଭିତରକୁ ଯା।
ଏଥର ବିଦାୟ ଦିନ ହିଁ ଘରୁ ବାହାରିବୁ। ବିଦାୟ କରିଦେବି। ବୋଝ ହେଇଯାଇଛୁ ତୁ ମୋରି ପାଇଁ। ଚାଲି ଯା ଏଠୁ, ଦୂରେଇ ଯା ମୋ ଆଖି ସାମ୍ନାରୁ। ଆଉ ବାହାରକୁ ଯେମିତି ଥରଟେ ନ ଯାଏ, ହେଲା? ଏକାଥରେ କନ୍ୟା ସଜେଇ ବାହାଘର ପରଦିନ ବିଦାୟ କରିଦେବି। ଯା ଭିତରକୁ ଯା କହିଲି।
ବିଦାୟ ତ ହବନି। ମୁଁ ଆଦୌ ହେଡଲାଇନ୍ ହବାକୁ ଦେବିନି ଯେ ଜଷ୍ଟିସ୍ ବରୁଣ ମହାନ୍ତିଙ୍କ ଝିଅ ସହିତ ଗୋଟିଏ ଆଣ୍ଟି ସୋସିଆଲର ବାହାଘର ହଉଛି। ମୁଁ ଏଇ ବାହାଘର ଆଦୌ ହବାକୁ ଦେବିନି। ଆମ ପରିବାରର ଆଭିଜାତ୍ୟ ମୁଁ ନଷ୍ଟ ହେବାକୁ ଦେବିନି, ଜମାରୁ ବି ନୁହଁ।
आज मेरे यार की शादी है, आज मेरे यार की शादी है, यार की शादी है, मेरे दिलदार की शादी है, आज मेरे यार की शादी है, आज मेरे यार की शादी है। वक्त है खूबसूरत, बड़ा शुभ लगन मुहूर्त, देखो क्या खूब जची है दूल्हे की भोली सूरत, दूल्हे की भोली सूरत। खुशी से झूमे हैं मन, मिला सजनी को साजन, कैसे संजोग मिले हैं, चोली से बंध गया दामन, चोली से बंध गया दामन। एक मासूम कली से मेरे गुलजार की शादी है। आज मेरे यार की शादी है, आज मेरे यार की शादी है।
ଆରେ ଆରେ, ରୁହ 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 ରୁହ, ଆରେ ରୁହ, ବହୁତ ହେଇଗଲା।
ଆରେ ରୁହ ରୁହ, ବହୁତ ହେଇଗଲା, ବହୁତ ନାଚ ଗୀତ ହେଇଗଲା, ଏବେ ଥାଉ।
ଆରେ କଣ କହୁଛନ୍ତି କଣ ଆପଣ? ଆରେ ଆଜି ଆମ ଗୁରୁର ବାହାଘର, ଆଉ ଆମେ ପୁଣି ନାଚିବୁନି? କି କଥା କହୁଛନ୍ତି ଯେ ଆପଣ?
ସେଇଆ ତ, ନାଚ ଗୀତ ତ ହବ। ଆଜିଠାରୁ ନାଚ ଆରମ୍ଭ ହେଲା। କନ୍ୟା ଯେପର୍ଯ୍ୟନ୍ତ ନ ଆସିଛି ସେ ପର୍ଯ୍ୟନ୍ତ ଆମେ ନାଚୁଥିବୁ ଆଉ ନାଚୁଥିବୁ ନା କଣ?
ହଁ, ପୁରାପୁରି ଡିସ୍କୋ ଦିବାନା ଆମେ। ହେଭି ନାଚ ହବ ପୁରା, ଝିଙ୍କୁ ନାକୁଡୁ ଝିଙ୍କୁ ନାକୁଡୁ ନା।
ଆରେ ବାବା, ଠିକ ଅଛି ଠିକ ଅଛି, ନାଚ ଗୀତ ପରେ କରିବ, ଆଗେ ବାଡୁଅ ପାଣି ଗାଧୁଆ ସରୁ।
ନା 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 ନା, ଫୋନ ଧରି ପାରିବନି ତମେ ଏବେ, ଫୋନ ଜମା ବି ଧରିବନି।
ଆରେ ଫୋନଟା ଦିଅ।
ଫୋନ ଏ ସମୟରେ ଜମା ବି ଦିଆଯିବନି।
ରାଧା, ଫୋନଟା ଦିଅ, ଆଦୌ ଏମିତି କରନି।
ନା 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 ନା, ଫୋନ ଜମା ଦିଆଯିବନି, ଜମା ନୁହେଁ। ଗାଧେଇବା ସମୟରେ ଫୋନ କଣ ଦରକାର? ହଁ।
ଆରେ ଦେଇଦେ ନା ଫୋନଟା।
ଏଇ, ଦବନି, ଆଦୌ ଫୋନ ଦବନି।
ଏଇ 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 ଏଇ, ଆଦୌ ଫୋନ ଦିଆଯିବନି, ଆଦୌ ଫୋନ ଦିଆଯିବନି। ଏତେ ଫୋନରେ କାହା ସହିତ କଥା ହଉଛ ସାଣ୍ଟୁ? ଦେଖି ଦେଖି, କାହାର ଫୋନ ଆସିଛି ଦେଖି। ଆରେ ପୂର୍ଣ୍ଣା ଫୋନ କରିଛି ତ। ରାଧା।
କଣ?
ତାହେଲେ କଣ କରିବା ଉଚିତ?
ଦେଇଦିଅ, ଦେଇଦିଅ, ଫୋନଟା ଦେଇଦିଅ।
ହଁ ହଁ, ଦେଇଦେ, ବହୁତ ଫୋନ କରିଛି, ଦେଇଦେ।
ଏଇ, ଆରେ ତମ ଫୋନଟା ତାକୁ ଦେଇଦିଅ, ଦେଇଦିଅ।
ଆରେ ବାବା, ମୋ ଭାଇର ଛାତିଟା ଧୁକ୍ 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 ହଉଛି।
ଏ ସାନ ଭାଇ, ଆଦୌ ଫାଲତୁ କଥା କହିବନି।
ନିଅ, କଥା ହୁଅ। ଯିଏ ଯାହାକୁ ଭଲ ପାଏ ତା ସହ କଥା ହେଲେ ଭଲ ଲାଗେ। ନିଅ ଫୋନଟା ଧର।
ଫୋନଟା କାଇଁ କରିଛ? ହଁ।
ପୁଣି ଖେଁ ଖେଁ ହଉଛ, ପୁଣି ଖେଁ ଖେଁ ହଉଛ। ବାଡୁଆ ପାଣି ଗାଧେଇ ସାରିଲଣି?
ନା, ଏବେ ଗାଧେଇବି। ଏଇ, ହସିଲ କାହିଁକି? ହସିଲ କାହିଁକି?
ତମେ ଧୋତି ପିନ୍ଧି ବାଡୁଅ ପାଣିରେ ଗାଧେଇବ, କେମିତି ଗୋଟେ ଅଦ୍ଭୁତ ଦେଖାଯିବ ନା?
ଏଇ, କାହିଁକି ଅଦ୍ଭୁତ କାହିଁକି ଦେଖାଯିବି? ଅଦ୍ଭୁତ କାହିଁକି ଦେଖାଯିବି ମୁଁ?
ନା ମାନେ ଦୃଶ୍ୟଟା କଥା ଭାବୁଛି, କେମିତି ଅଦ୍ଭୁତ ଲାଗୁଥିବ ନା?
ଏଇ, ଆଦୌ ଫାଲତୁ କଥା କହିବନି, ଆଦୌ ଫାଲତୁ କଥା କହିବନି। ବେଶୀ ବଡ ବଡ ହଉଛ ତମେ।
ତମେ କଣଟା କରିପାରିବ? ହଁ, ତମେ କିଛି କରିପାରିବନି।
ମୁଁ ନା, ତମେ ମୋ ହାବୁଡ଼ରେ ପଡ଼ିଲେ।
କଣ କଣ କରିବ? ପ୍ରେମ କରିବ?
ଛି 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 ଛି, ବାଜେ କଥା ଆଦୌ କହିବନି, ଅଭଦ୍ର ଝିଅ ଗୁଡ଼ିକର। ମା, ଭାଇ, ଭାଉଜ ସମସ୍ତେ ଏଇଠି ଅଛନ୍ତି।
ଓ, ସେଥିପାଇଁ ଲାଜ କରୁଛ। ଆଚ୍ଛା ଠିକ ଅଛି, ଆସ। ଆଚ୍ଛା ମନେ ଅଛି ତ, ଆମ ବାସର ରାତିରେ ତଳେ ଆଣ୍ଠେଇକି ମତେ ପ୍ରପୋଜ କରିବ।
ଏଇ, ମୋ ସହ ସେସବୁ ବୋବାଲ କରି କିଛି ଲାଭ ନାହିଁ। ସେ ସବୁ ଝାମେଲା ମୁଁ କରିପାରିବି ନାହିଁ। ବେଶୀ ବୋବାଲ କଲେ ନା ସେଦିନ ବାସ ରାତିରେ ମୁଁ ଘର ଭିତରକୁ ହିଁ ଯିବିନି।
ଆରେ ଇଏ କଣ କହୁଛୁ ତୁ? ବାସର ରାତିରେ ପୁଣି ତୁ ଘରେ ରହିବୁନି?
ଆରେ ଏସବୁ କଣ ହଉଛି? ବଡ ବୋହୂ, ଏସବୁ ବନ୍ଦ କଲୁ।
ତମର ବୁଦ୍ଧି ସୁଦ୍ଧି ସବୁ ଗଲାଣି। ବାସର ରାତି ପ୍ଲାନ୍ଟା ପରେ କରିବ, ଆଗେ ବାହାଘରଟା ତ ହବାକୁ ଦିଅ। ଦେଲ ମତେ। ଏଇ ପୂର୍ଣ୍ଣା, କଣ ହଉଛି କଣ? ବହୁତ ହେଇଗଲା, ଫୋନଟା ଏବେ ରଖ, ପିଲାଟାକୁ ଆଉ ହଇରାଣ କରନା, ବୁଝିଲୁ? ହୁଁ।
କେମିତି ଦିଶୁଛନ୍ତି ସେ? ଗୋଟେ ଫଟୋ ଉଠେଇକି ଦିଅ ନା।
ହେଁ, ନା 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 ନା, ଦେଖ ରାଗିଯିବେ, ହେବି ରାଗିଯିବେ, ସେମିତିରେ ବି ମହା ଖଡୁସ।
ଏ ଏ, କଣ କହିଲ, କଣ କହିଲ? ମୁଁ ଖଡୁସ? ମା ଦେଖିଲୁ, ମା ଦେଖ, ମତେ କେମିତି ବାଜେ କଥା କହୁଛନ୍ତି, ଦେଖ ଦେଖ।
ବଡ଼ ଭାଇ, ବଡ଼ ଭାଇ, ତୁ କିଛି କହିଲୁ କହ।
ଏଇ, ତମେ ତାକୁ ଖଡୁସ କଣ ପାଇଁ କହୁଛ? ଆଁ, ଆମ ଘରର ପୁଅ କଣ ଖଡୁସ ହେଇପାରିବ କି? ଆଁ, କୁହ।
ଶୁଣ ବଡ ଭାଇ, ଏଇଟା ସ୍ତ୍ରୀ ଲୋକଙ୍କର କଥା, ସ୍ତ୍ରୀ ଲୋକଙ୍କର କଥା ଏଇଟା। ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ।
ବଡ଼ ନାନୀ, ଗୋଟେ ଫଟୋ ଉଠେଇକି ଦିଅ ନା ପ୍ଲିଜ।
ହଉ ରହ, ଦଉଛି। ରାଧା, ଧରିଲୁ ଏଇଟା। ଅଜିତ, ତମ ଫୋନଟା ଟିକେ ଦେଲ।
ଆରେ ଆରେ, ଫଟୋ କାହିଁ ଉଠଉଛ? ହଁ, ଆରେ ଫଟୋ କାହିଁ ଉଠଉଛ? ଏଇ ଫଟୋ ପଠେଇବନି କାହାକୁ, ଫଟୋ କାହାକୁ ପଠେଇବନି କହିଦଉଛି।